ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ଆପଣଙ୍କର +3 ଆଡ଼ମିସନ୍ କରିଥିଲେ, ତ ସେମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଯେ ସେମାନଙ୍କର inter college transfer ନୋଟିସ୍ already ଆସିସାରିଛି, ଯାହାକି ଆପଣମାନଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ ଆସିଛି। ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହିବି, ତ ଆପଣମାନେ କିପରି ଇଣ୍ଟର କଲେଜ ଟ୍ରାନ୍ସଫର୍ କରିପାରିବେ ଏବଂ ତା ନେଇକି କ୍ରାଇଟେରିଆ କ'ଣ ରହିଛି। ଏବଂ କିଛି ପିଲାଙ୍କ ମନରେ ମଧ୍ୟ ବହୁତ ସାରା ଡାଉଟ୍ ଥିଲା ଯେ ସେମାନେ ଆଉ ଟ୍ରାନ୍ସଫର୍ କରିପାରିବେ କି, ଏବଂ ଏ ନେଇ ମଧ୍ୟ ବହୁତ ସାରା କମେଣ୍ଟ ମଧ୍ୟ ମୋ କତିକି ଆସିଥିଲା। ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣେଇବି, ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଆପଣଙ୍କର ସେଇ ଗୋଟିଏ ଗୋଟିଏ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ ଏବଂ ସବୁ ପିଲାମାନଙ୍କ ପାଖକୁ ଏଟାକୁ ସେୟାର କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଦେଖିବା ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ତରଫରୁ କ'ଣ ଆପଣଙ୍କର ନୋଟିସ୍ ଆସିଛି। ତ ଦେଖନ୍ତୁ, ଏଇ ନୋଟିସ୍ ଆପଣମାନଙ୍କର ଆସିଛି, ଯେଉଁଟାକି ଆପଣମାନଙ୍କର 4 ତାରିଖ ଦିନ ଆପଣଙ୍କର ପବ୍ଲିଶ ହେଇଛି, ଯାହାକି ଆପଣମାନଙ୍କର Government of the Odisha Department of Higher Education ତରଫରୁ ଆସିଛି। ଦେଖନ୍ତୁ, ଆପଣମାନଙ୍କର ଏଇଟା ଆସିଛି ଡକ୍ଟର ମିହିର କୁମାର ଦାସ, ଯିଏକି ଆପଣମାନଙ୍କର OES ଅଛନ୍ତି ଏବଂ ଅଫିସ୍ ଇନଚାର୍ଜ ଅଫ୍ ଯେଉଁଟା PTC, ଏବଂ କାହା ପାଖକୁ ଆସିଛି ଦେଖନ୍ତୁ, ଲେଖାଯାଇଛି "To the principals, all degree, autonomous and self financing and Sanskrit ବା ଶାସ୍ତ୍ରୀ କଲେଜେସ୍"। ତ ଏ ଆପଣଙ୍କର ସବଜେକ୍ଟ ରହିଛି, ଦେଖନ୍ତୁ, "Transfer admission guideline for +3 degree colleges"। ତ କେଉଁମାନେ ବା ଆପଣଙ୍କର ଯେଉଁ କଲେଜ ଟ୍ରାନ୍ସଫର୍ ପାଇଁ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ଦେଖନ୍ତୁ, ଆପଣମାନଙ୍କର ଏଇଠି ମେନସନ୍ ଅଛି। କ'ଣ ମୁଁ କହିଦେଉଛି, ଦେଖନ୍ତୁ, ଆପଣମାନଙ୍କର ଏଇ ପେଜ୍ରେ ଆପଣମାନଙ୍କର କେବଳ ମେନସନ୍ ଅଛି ଯେ ଆପଣ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଆପଣଙ୍କର ଟ୍ରାନ୍ସଫର୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଟ୍ରାନ୍ସଫର୍ ରହିଛି, ଆପଣମାନଙ୍କର 14 ତାରିଖରୁ ଷ୍ଟାର୍ଟ ହେବ, ଯେଉଁଟାକି ଆପଣମାନଙ୍କର 31 ତାରିଖ ସୁଦ୍ଧା ଆପଣମାନଙ୍କର ଓଭର ହେଇଯିବ। ମନେ ରଖିଥାନ୍ତୁ ଡେଟ୍ଟି, ଆପଣମାନଙ୍କର 14 ତାରିଖରୁ କଲେଜ ଟ୍ରାନ୍ସଫର୍ ଆରମ୍ଭ ହେବ ଏବଂ 31 ତାରିଖରେ ଆପଣମାନଙ୍କର କ'ଣ ହେଇଯିବ? ଓଭର ହେଇଯିବ। ଏବଂ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯଦି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କିଛି କ୍ରାଇଟେରିଆ ମାନିବା ପାଇଁ ପଡ଼ିବ କିମ୍ବା କିଛି କଣ୍ଡିସନ୍ ଅଛି। ସେଇ କଣ୍ଡିସନ୍ ଅନୁସାରେ ଆପଣମାନେ କ'ଣ କରିପାରିବେ? ଟ୍ରାନ୍ସଫର୍ କରିପାରିବେ। ଯଦି ଏଇ କଣ୍ଡିସନ୍କୁ ଆପଣମାନେ ନ ମାନିବେ, ତ ଆପଣଙ୍କର କଲେଜ ଟ୍ରାନ୍ସଫର୍ ହେଇପାରିବ ନାହିଁ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର କଲେଜ ଟ୍ରାନ୍ସଫର୍ ନେଇକି କ'ଣ ରହିଛି ଦେଖନ୍ତୁ, କେଉଁମାନେ ଟ୍ରାନ୍ସଫର୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖୁଛି, ଆପଣମାନଙ୍କର +3 first year, second year କିମ୍ବା ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ, ଏଟାକୁ ଆପଣମାନେ ଯଦି ଏଇ ଗାଇଡ଼ଲାଇନ୍ ଅନୁସାରେ ଯଦି ନଥିବ, ତ ସେମାନେ ଟ୍ରାନ୍ସଫର୍ କରିପାରିବେ ନାହିଁ। ତ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପ୍ରଥମ ଗାଇଡ଼ଲାଇନ୍ ଆପଣମାନଙ୍କ ପାଇଁ ରହିଛି, ଯଦି ଇନକେସ୍ ଆପଣମାନଙ୍କର ପ୍ୟାରେଣ୍ଟଙ୍କର ଡେଥ୍ ହେଇଗଲା, ଯଦି ଡେଥ୍ ହେଇଗଲା। ଦୁଇରେ କହୁଛି ଆପଣମାନେ କିମ୍ବା କୌଣସି ଗୋଟେ ଗାର୍ଲ ଷ୍ଟୁଡେଣ୍ଟର ମ୍ୟାରେଜ୍ ଏବଂ କିମ୍ବା ମେଡ଼ିକାଲ ରିଜନ୍ ନେଇକି ଆପଣମାନେ କ'ଣ କରିପାରିବେ? ଟ୍ରାନ୍ସଫର୍ କରିପାରିବେ। ତ ପ୍ରଥମେ ତିନିଟା ରିଜନ୍ ମୁଁ ଆପଣମାନଙ୍କୁ କହି ରଖିଲି, ଯେଉଁଟାକି ଗୋଟେ ରହିଛି ଆପଣମାନଙ୍କର ପ୍ୟାରେଣ୍ଟର ଡେଥ୍ କିମ୍ବା ଆପଣଙ୍କର marriage of the girl student କିମ୍ବା ଆପଣଙ୍କର ମେଡ଼ିକାଲ ରିଜନ୍ ପାଇଁ ଆପଣମାନେ କ'ଣ କରିପାରିବେ? ଟ୍ରାନ୍ସଫର୍ କରିପାରିବେ। ଦେଖନ୍ତୁ, ପ୍ରଥମ କଥା କହୁଛି, ମେଡ଼ିକାଲ ଟ୍ରାନ୍ସଫର୍ କଥା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯଦି ଆପଣମାନଙ୍କର ମେଡ଼ିକାଲି ଆପଣମାନଙ୍କର ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କଥା କୁହନ୍ତୁ କିମ୍ବା ଆପଣମାନଙ୍କର ଅଲଗା କିଛି ପ୍ରୋବ୍ଲେମ୍ ନେଇକି ମେଡ଼ିକାଲ ସାର୍ଟିଫିକେଟ୍ରେ ଆପଣମାନେ ଯଦି ନେଇକି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? CDMO ଯିଏ ରହିଛନ୍ତି, ସେ ନିଜେ ତାଙ୍କର ପେଡ଼ରୁ ଆପଣମାନଙ୍କୁ ଗୋଟେ ଲେଖା ଦେବେ। ତା ସହିତ ଆପଣଙ୍କର ଯେଉଁ ପ୍ରେସକ୍ରିପସନ୍ ରହିଛି, ସେ ପ୍ରେସକ୍ରିପସନ୍କୁ ଆପଣମାନେ କ'ଣ କରିବେ? ତା ସହିତ ଯୋଡ଼ିକି ଦେବେ। ଟ୍ରାନ୍ସଫର୍ ଆପ୍ଲାଏ କଲାବେଳେ ଆପଣମାନେ ତାକୁ କ'ଣ କରିବେ? ଯୋଡ଼ିକି ଦେବେ। ଯଦି ଆପଣମାନେ କିଛି ବି ଫେକ୍ କରୁଛନ୍ତି, ତ ଆପଣମାନେ କ'ଣ କରିବେ? ଏଇଟା ଆପଣମାନଙ୍କର ପୁଲିସ ଷ୍ଟେସନକୁ ଇନଭେଷ୍ଟିଗେସନ୍ କରିବାକୁ ଦିଆଯିବ ଏବଂ ତା ସହିତ ଆପଣମାନେ ତାର ନିହାତି ଦଣ୍ଡ ଆପଣମାନେ ଭୋଗିବେ। ତ ଦୟାପୂର୍ବକ ଏକୁ ଆପଣମାନେ ଫେକ୍ କରିବେ ନାହିଁ। ତାପରେ ଦେଖନ୍ତୁ, 3 ନମ୍ବର ଗାଇଡ଼ଲାଇନ୍ ଆପଣମାନଙ୍କ ପାଇଁ କ'ଣ ରହିଛି? 3 ନମ୍ବର ଗାଇଡ଼ଲାଇନ୍ ଆପଣମାନଙ୍କର ରହିଛି ଯେ ତ ଆପ୍ରୁଭାଲ୍ ଅଫ୍ the government ଯେଉଁ ଆପଣମାନଙ୍କର ରହିଛି for transfer admission under the special circumstance mention, that is transfer or retirement of the death, parents, marriage of the girl and students need not take approval of the government in this department or director or regional director। ୟାର ଅର୍ଥ ହେଉଛି ଆପଣମାନଙ୍କର ଏଇ ତିନିଟା ରିଜନ୍କୁ ବାଦ ଦେଇ ଆପଣମାନେ ଆଉ କୌଣସି ବାଟରେ ଟ୍ରାନ୍ସଫର୍ କରିପାରିବେ ନାହିଁ। ଏଇ ତିନୋଟି ରିଜନ୍ ଦ୍ୱାରା ହିଁ ଆପଣମାନେ କ'ଣ କରିପାରିବେ? ଟ୍ରାନ୍ସଫର୍ କରିପାରିବେ। ତାପରେ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ତାପରେ ଆପଣମାନଙ୍କୁ କହିଛି, ଆପଣମାନେ ଯେଉଁ ଟ୍ରାନ୍ସଫର୍ କରିବାକୁ ଯିବେ, ତ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ ଗୁଡ଼ାକ ଆପଣମାନଙ୍କର ଭେରିଫାଏ ହେଇଥିବା ଦରକାର କିମ୍ବା ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ାକ ସବୁ ଅରିଜିନାଲ୍ ହେଇଥିବା ଦରକାର। ସେ କଥା ଲେଖାଯାଇଛି, ଆପଣମାନଙ୍କର ଡକୁମେଣ୍ଟ କିମ୍ବା ସାର୍ଟିଫିକେଟ୍ ଗୁଡ଼ାକ ଆପଣଙ୍କ ସପୋର୍ଟରେ ଯିବା ଦରକାର। ତାପରେ କ'ଣ କହିଛି ଦେଖନ୍ତୁ, ତ ଟ୍ରାନ୍ସଫର୍ 5 ନମ୍ବର କ୍ରାଇଟେରିଆ ଆପଣମାନଙ୍କ ପାଇଁ ରହିଛି, ଯଦି ଆପଣମାନେ ଟ୍ରାନ୍ସଫର୍ କରିପାରିବେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ରହିଛି ତ ଯେଉଁ କଲେଜ ଆପଣମାନେ ଛାଡ଼ୁଛନ୍ତି ବା ତାକୁ କହୁଛନ୍ତି ରିଲାଇଭିଂ କଲେଜ ଏବଂ ଯେଉଁ କଲେଜ ଆପଣମାନେ ଗ୍ରହଣ କରୁଛନ୍ତି, ସେଇ ଦୁଇଟା କଲେଜ ଆପଣମାନଙ୍କର ଗୋଟିଏ ୟୁନିଭର୍ସିଟି ଅଣ୍ଡରରେ ରହିନଥିବ। ଯଦି ଆପଣମାନଙ୍କର ଗୋଟିଏ ୟୁନିଭର୍ସିଟି ଅଣ୍ଡରରେ ରହିଥିବ, ତ ଆପଣମାନେ କ'ଣ କରିବେ? ତାକୁ ଟ୍ରାନ୍ସଫର୍ କରିପାରିବେ ନାହିଁ। ଏବଂ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଆପଣମାନଙ୍କର କହୁଛି, ଯଦି ମନେକର ଗୋଟେ ଗାର୍ଲ ଷ୍ଟୁଡେଣ୍ଟ କଥା ମୁଁ କହୁଛି, କାରଣ ଗାର୍ଲ ଷ୍ଟୁଡେଣ୍ଟ ମାନେ ଯଦି ମ୍ୟାରେଜ୍ କରିଗଲେ, ସପୋଜ୍ ମନେକର ଗାର୍ଲ ଷ୍ଟୁଡେଣ୍ଟ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲା, ତ ବର୍ତ୍ତମାନ ସେ ରମାଦେବୀ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛି, ତ ସେ କ'ଣ କରିପାରିବ? ପଢ଼ିପାରିବ। ତାମାନେ ଆପଣମାନଙ୍କର ଡିଫରେଣ୍ଟ ୟୁନିଭର୍ସିଟିରେ ରହିଥିବା ଦରକାର, କଲେଜଟି ଆପଣମାନଙ୍କର ଡିଫରେଣ୍ଟ ୟୁନିଭର୍ସିଟିରେ ରହିଥିବା ଦରକାର। ଏବଂ 6 ନମ୍ବର କଥା ଆପଣମାନଙ୍କର କହିଛି, transfer admission shall be allowed keeping in view of the cut off mark criteria as per the particularable, ଯେଉଁଟାକି ଆପଣମାନଙ୍କର ରହିଛି। 6 ନମ୍ବର ଅପସନ୍ ଆପଣମାନଙ୍କୁ କହିଛି ଯେ ତ ଯେଉଁ କଲେଜରେ ଆପଣମାନେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ତା'ର କଟ୍ ଅଫ୍ ମାର୍କ ଯେତେ ଯାଇଥିବ, ଆପଣମାନେ ତାଠୁ ଅଧିକ ମାର୍କ ରଖିଥିବା ଦରକାର, ନହେଲେ ଆପଣମାନଙ୍କର ଆଡ଼ମିସନ୍ ହେଇପାରିବ ନାହିଁ। ଓକେ, ସେ କଥା ଲେଖାଯାଇଛି, the mark secured by the student should be above the cut off mark for the subject in the college where he or she intends to join. ତ 7 ନମ୍ବର ଅପସନ୍ ଆପଣମାନଙ୍କର ତ କିଛି ଆବଶ୍ୟକ ନାହିଁ, ତ 7 ନମ୍ବର ଅପସନ୍କୁ ଆପଣମାନେ ଜାଣିବା ଦରକାର ନାହିଁ। ତ ଆପଣମାନେ ଯଦି ଅଧିକ ୟା ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଏହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେବି, ତ ଆପଣମାନେ ୟାକୁ କ'ଣ କରିବେ? ଡାଉନଲୋଡ଼୍ କରିଦେବେ। ଏବଂ ଦେଖନ୍ତୁ, ଏଇ କ୍ରାଇଟେରିଆ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁଟାକି ଆପଣମାନେ କ'ଣ କରିପାରିବେ? ଟ୍ରାନ୍ସଫର୍ କରିପାରିବେ। ତ ଦୟାପୂର୍ବକ ଏଇ ନୋଟିସଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଟ୍ରାନ୍ସଫର୍କୁ ଅତି ସହଜରେ କରିପାରିବେ। ଏବଂ ତା ସହିତ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ଏବଂ ସେୟାର ମଧ୍ୟ ନିଶ୍ଚିତ କରିବେ। ଧନ୍ୟବାଦ।